ବାଲେଶ୍ୱର ଜିଲ୍ଲା ବିଜେପିର ବିଶେଷ ସମ୍ପର୍କ ଅଭିଯାନ ଆନୁକୂଲ୍ୟରେ ବୌଦ୍ଧିକ ସମାବେଶ ସହଦେବଖୁଣ୍ଟାସ୍ଥିତ ମାହେଶ୍ୱରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସେନାନୀମାନଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେଦ ସିଂ ରାୱତ ଯୋଗଦେଇ ମୋଦି ଗ୍ୟାରେଣ୍ଟିର ସେନା କର୍ମଚାରୀ ତଥା ତାଙ୍କର ପରିବାରବର୍ଗଙ୍କୁ ଉଚିତ ସମ୍ମାନ ପ୍ରଦାନ ହେଉଥିବା କହିଛନ୍ତି। 2014ରେ ଦେଶରେ ମୋଦି ସରକାର ଗଠନ ହେବା ପରେ ଭାରତ ସରକାର ସଦାସର୍ବଦା ଭାରତୀୟ ସେନାର ମନୋବଳ ବୃଦ୍ଧି ସହ ଆଧୁନିକ ଅସ୍ତ୍ରଶସ୍ତ୍ର ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇବା ଭଳି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସେନାକୁ କୌଣସି ଜରୁରୀ ନିଷ୍ପତ୍ତି ପାଇଁ ଦିଲ୍ଲୀର ଅନୁମତିରୁ ମୁକ୍ତ କରାଯାଇଥିବା ଶ୍ରୀ ରାଉତ କହିଥିଲେ।
आज मैं 4 जनसभाओं करके आया हूँ नीलगिरी विधानसभा में। तो बहुत अच्छा उत्साह है और लोग उड़ीसा में भी परिवर्तन चाहते हैं। दिल्ली में मोदी जी को एक बार फिर प्रधानमंत्री देखना चाहते हैं। उड़ीसा में डबल इंजन की सरकार चाहते हैं। नवीन पटनायक सरकार से उड़ीसा के लोगों का विश्वास खत्म हो गया है। अब देखिए, अब ये तो हमारे पूर्व सैनिकों की मीटिंग है इस समय और उनके साथ हम बातचीत करेंगे।
मैसेज देंगे लोगों को?
मैं भी एक पूर्व सैनिक परिवार से हूँ। उत्तराखंड तो वैसे भी सैन्य भूमि है, हर परिवार से कहीं ना कहीं कोई ना कोई रिलेटिव ये सेना में सेवा करता है। तो मुझे लगा कि मुझे अपने सैनिक भाइयों से मिलना चाहिए। अभी उनसे हम बातचीत करेंगे।
इलेक्शन कैसा रहेगा इसके बारे में?
इलेक्शन बहुत अच्छा रहेगा, बालासोर सीट हम फिर जीतेंगे।
ତିରୁପତିସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ଓ କିଟ୍ସର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଭାରତୀୟ ସେନାନୀ ସଂଘର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ Anand Chandra Baral, All Odisha Veteran Soldier ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା ଓ ବାଲେଶ୍ୱର ଶାଖାର ସଭାପତି ଚନ୍ଦ୍ରମଣି ମହାପାତ୍ର, ବାୟୁସେନା ସଂଘର ଜିଲ୍ଲା ସଭାପତି ଶିବଦାସ କୁଣ୍ଡୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ମୋଦି ସରକାର ସମୟରେ ଦେଶର ସୀମା ସୁରକ୍ଷିତ ରହିଛି ବୋଲି ମତ ଦେଇଥିଲେ। ମୋଦିଙ୍କ ତୃତୀୟ ପାଳିରେ ଦେଶର ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେବ ବୋଲି ଅତିଥିମାନେ କହିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ସମ୍ପର୍କ ଅଭିଯାନର ସଂଯୋଜିକା ମମତା ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଯୁକ୍ତା ମହାପାତ୍ର ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ବିଶେଷ ସମ୍ପର୍କ ଅଭିଯାନର ଅନ୍ୟତମ ସଂଯୋଜକ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ଧନ୍ୟବାଦ ଦେଇଥିଲେ।